ମେଗା ନିଯୁକ୍ତି ମେଳା 2024 ଜାନୁଆରୀ 21, ବିଗ୍ କଂଗ୍ରିଗେସନ୍ ରହିଛି। ଏହି କଂଗ୍ରିଗେସନ୍ ଏହା ସୂଚନା ଦେଉଛି, 12ଟି ବ୍ଲକ କନ୍ଧମାଳ, ଏହା ସହିତ ବୌଦ୍ଧ ଏବଂ ନୟାଗଡ଼ ଯେଉଁ ପଡ଼ୋଶୀ ଜିଲ୍ଲା ରହିଛି ଏବଂ କନ୍ଧମାଳ ଜିଲ୍ଲାର ଯେଉଁ ବର୍ଡ଼ର ପ୍ଲେସ୍ ରହିଛି, ସେହି ସ୍ଥାନ ଗୁଡ଼ିକରୁ ମଧ୍ୟ ଭାଇ ଭଉଣୀମାନଙ୍କୁ ନିମନ୍ତ୍ରଣ କରାଯାଇଛି। ବେକାର ସଂଖ୍ୟାକୁ ଦୂରୀ କରିବା ପାଇଁ ଯେଉଁ ଚିନ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ସହିତ ଆମେ ଆଉ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛୁ। ଆପଣ ଦେଖିପାରୁଛନ୍ତି, ଷ୍ଟୁଡେଣ୍ଟ ରେସିଓ, ଅନଏମ୍ପ୍ଲୟମେଣ୍ଟ ରେସିଓ ଯେଉଁ ହାରରେ ରହିଛି 2024 ଜାନୁଆରୀ ମାସରେ, ନେକ୍ସଟ ଇୟରରେ ଏହାର ମାତ୍ରା କିପରି କମାଯାଇପାରିବ, ସେଥିପାଇଁ ମଧ୍ୟ ଅନେକ ବ୍ଲୁ ପ୍ରିଣ୍ଟ କରାଯାଇଛି।
ପକଉଛ, ନାଁ ଦଉଛ ନା କଣ? ଆଉ ଯୋଉ ଡକ୍ୟୁମେଣ୍ଟ।
କୁପନଟା ଅଛି, ସେମାନେ ତାଙ୍କର ଫୁଲ୍ ପୁରା ଡକ୍ୟୁମେଣ୍ଟ।
ନିଯୁକ୍ତି ମେଳା, ମେଗା ନିଯୁକ୍ତି ମେଳା କନ୍ଧମାଳ ଜିଲ୍ଲାରେ ଅନୁଷ୍ଠିତ ହେଉଛି। ହଜାର ହଜାର unemployment students and young generation ବର୍ତ୍ତମାନ ପହଞ୍ଚିଛନ୍ତି। ନିଯୁକ୍ତି ସୁଯୋଗ ଅପେକ୍ଷାରେ ସେମାନେ ଅଛନ୍ତି ଏବଂ ଭିନ୍ନ ଚିତ୍ର ପ୍ରଦର୍ଶନ କରୁଛି କନ୍ଧମାଳ 12ଟି ବ୍ଲକରେ ଗଠିତ। ଏ 12ଟି ବ୍ଲକରେ କେତେ ଅନଏମ୍ପ୍ଲୟମେଣ୍ଟ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଏହି ଚିତ୍ର ମଧ୍ୟ ଆପଣମାନଙ୍କୁ ସୂଚନା ଦେଉଛି। ଫୁଲ୍ କଭରେଜ କରାଉଛୁ ଆମେ ଆପଣମାନଙ୍କ ପାଇଁ।
ଅଛି।
କିଛି ଦିନ ପରେ କନ୍ଧମାଳ ଜିଲ୍ଲାର ମେଡ଼ିକାଲ କଲେଜ ଆକ୍ଟିଭେସନ୍ ହେବ। ଏଥିରେ ମଧ୍ୟ ହଜାର ହଜାର ପିଲାମାନଙ୍କୁ ନିଯୁକ୍ତି ମିଳିବାର ସୁଯୋଗ ରହିଛି। ବିଶେଷତଃ କନ୍ଧମାଳ ଜିଲ୍ଲାରେ ବସବାସ କରୁଥିବା 12ଟି ବ୍ଲକର ଭାଇ ଭଉଣୀମାନେ ଯେଉଁମାନେ ଚାକିରି ଅନ୍ୱେଷଣରେ ଅଛନ୍ତି, ସେମାନଙ୍କୁ ଅତି କମ୍ରେ ଫୋର୍ଥ ଗ୍ରେଡ଼୍ରେ ପୋଷ୍ଟିଂ କରିବା ପାଇଁ ନିବେଦନ କରାଯାଉଛି। ନାଇଟ୍ ୱାଚର, ଡାଟା ଅପରେଟର, ପିଅନ ଏପରି ଯେଉଁ ପୋଷ୍ଟ ରହିଛି ଫୋର୍ଥ ଗ୍ରେଡ଼୍ର, ସେଇ ପୋଷ୍ଟକୁ ମଧ୍ୟ ଆମେ ଅକ୍ତିଆର କରିପାରିବା। ଆମେ ଡକ୍ଟର ନ ହୋଇପାରିଲେ ମଧ୍ୟ ଝାଡ଼ୁ ବି କରିପାରିବା। ଏ ଦକ୍ଷତାକୁ ମଧ୍ୟ ଆମେ ଏଥିରେ ସାମିଲ କରିବା ପାଇଁ ନିବେଦନ ରହୁଛି। ଖୁବ୍ କମ୍ ଦିନ ଭିତରେ ହଜାର ହଜାର ଷ୍ଟୁଡ଼େଣ୍ଟ ଏହି ମେଡ଼ିକାଲ କଲେଜରେ ନିଯୁକ୍ତି ପାଇପାରିବେ। ଆପଣ ଯେଉଁ ଚିତ୍ର ଦେଖିଲେ ଆଜିର, ଯେ କେତେ କେତେ ଭାଇ ଭଉଣୀମାନେ ବର୍ତ୍ତମାନ ବିଭିନ୍ନ ବ୍ଲକରୁ ଆସିଛନ୍ତି, ଯାହା ଜଣାପଡ଼ୁଛି ବେକାର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ସେଇ ବେକାର ସଂଖ୍ୟା କଣ୍ଟ୍ରୋଲ କରିବା ପାଇଁ ସରକାର ଚିନ୍ତନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମେଗା ନିଯୁକ୍ତି ମେଳା, ଏଥିରେ ଅନେକ ଛାତ୍ରଛାତ୍ରୀ, ଅନେକ ଭାଇ ଭଉଣୀ ନିଯୁକ୍ତି ହେବା ସହିତ ଏ ଯେଉଁ କଲେଜ ଆପଣ ଦେଖୁଛନ୍ତି, ଏହି କଲେଜରେ ମଧ୍ୟ ଅନେକ ଭାଇ ଭଉଣୀ ନିଯୁକ୍ତି ହୋଇପାରିବେ। ଆଜିର ଯେଉଁ ଦୃଶ୍ୟ ଆପଣ ଦେଖିଲେ, କନ୍ଧମାଳ ଜିଲ୍ଲାରେ ବେକାର ସଂଖ୍ୟା ହୁ ହୁ ହୋଇ ବଢ଼ୁଛି, ଏହା ନିଶ୍ଚିତ ଭାବରେ ପ୍ରମାଣିତ କରୁଛି ଚିତ୍ର। ଏହି ଚିତ୍ରକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ପ୍ରୋଗ୍ରାମ କରାଯାଇଛି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜିର ମେଳାର ଯେଉଁ ସାରାଂଶ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଆମେ ଆପଣଙ୍କୁ ଟିକେ ପୂର୍ବ ଦେଖାଉଥିଲୁ କେତେ ହଜାର ପିଲା ସେହି ପଡ଼ିଆରେ ମୁଭମେଣ୍ଟ କରୁଥିଲେ। ସେ ଭିତରୁ ପ୍ରକୃତରେ କେତେ ପିଲା ଚାକିରି ଅନ୍ୱେଷଣରେ ଆସିଛନ୍ତି, ସେଇ ଚାକିରି ଅନ୍ୱେଷଣରେ ଆସିଥିବା ଭାଇ ଭଉଣୀମାନଙ୍କୁ ଗାଇଡ଼ କରିବା ପାଇଁ ମଧ୍ୟ ଅନେକ ଭାଇ ଭଉଣୀ ଆସିଥାନ୍ତି। ଯାହା ହେଉନା କାହିଁକି, କନ୍ଧମାଳ ଜିଲ୍ଲାରେ ମେଗା ନିଯୁକ୍ତି ମେଳା ଏକ ନୂଆ ରାସ୍ତା ତିଆରି କରିପାରିବ, ଏହା ବି ପ୍ରମାଣିତ କରୁଛି। ଏତେ ଷ୍ଟୁଡ଼େଣ୍ଟମାନେ ବି ବେକାର ଅଛନ୍ତି କନ୍ଧମାଳରେ, ତାହା ମଧ୍ୟ ଚିତ୍ର ଆମେ ଦେଖିପାରିଲେ। ସେ ବେକାରକୁ ଆଗାମୀ ଦିନ କିପରି ସାକାର କରାଯାଇପାରିବ, ସେଥିପାଇଁ ମଧ୍ୟ ଚିନ୍ତନ କରାଯାଇଛି। ତା'ର ଆମେ ଚିତ୍ର ଆପଣଙ୍କୁ ଦେଖାଇଲୁ। କନ୍ଧମାଳ ଜିଲ୍ଲାରେ ଆଗାମୀ ଦିନରେ ଏହି ମେଡ଼ିକାଲ କଲେଜ କାମ କରିବ। ଏଥିରେ ମଧ୍ୟ ଆମ ଭାଇ ଭଉଣୀମାନଙ୍କୁ ନିଯୁକ୍ତି ଦେବା ପାଇଁ ନିବେଦନ କରାଯାଉଛି। 2 ଦିନ ତଳେ ସମ୍ବାଦ ପ୍ରକାଶିତ କରିଥିଲା, 29 ଏବଂ 27% ବଏଜ୍ ଆଣ୍ଡ ଗର୍ଲ ସେମାନେ ତାଙ୍କର ପ୍ରଫେସନ୍ ବିଷୟରେ ଅଜ୍ଞ ଅଛନ୍ତି। ତେଣୁ ଆମେ ଆଜିର ଏହି ମେଳା ଦେଖିଲା ପରେ ରିକ୍ୱେଷ୍ଟ କରୁଛୁ ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ପ୍ରଶାସନକୁ ଯେ ବାସ୍ତବିକ ଷ୍ଟୁଡ଼େଣ୍ଟମାନେ ଯେତେବେଳେ କ୍ଲାସ୍ ରୁମ୍ରେ ପାଠ ପଢ଼ୁଛନ୍ତି, ସେହି ସମୟରେ ସେମାନଙ୍କୁ କିଛି ପ୍ରଫେସନ୍ ବିଷୟରେ ସୂଚନା ଦେବା ପାଇଁ ନିବେଦନ ରହୁଛି। ଆମେ ପଢ଼ି ସାରିଲା ପରେ ବୁଝିପାରିଲୁ ଯେ 12ଟି ପ୍ରଫେସନ୍ ବିଷୟରେ ପିଲାମାନେ ସଚେତନ ଅଛନ୍ତି, କିନ୍ତୁ ଅନେକ ପ୍ରଫେସନ୍ ରହିଛି, ସେ ବିଷୟରେ ଷ୍ଟୁଡ଼େଣ୍ଟମାନେ ଅଜ୍ଞ ଅଛନ୍ତି। ସେ ଅଜ୍ଞକୁ ଆମେ କିପରି ବିଜ୍ଞ କରିପାରିବା, ସେଥିପାଇଁ ପ୍ରୋଗ୍ରାମ୍ ଆରମ୍ଭ କରିବା ଆବଶ୍ୟକ। ଆଜିର ଏହି ନିଯୁକ୍ତି ମେଳା ନିଶ୍ଚିତ ଭାବରେ ନୂଆ ସମ୍ଭାବନା ସହିତ ନୂଆ ସାକାର ପହଞ୍ଚାଇ ପାରିବ। ଦେଖିଲା ପରେ ସେୟାର କରିବେ। ଆମେ ଯାହା ଆପଣଙ୍କୁ ପ୍ରେଜେଣ୍ଟ କରିଛୁ, କିଛି ତ୍ରୁଟି ଥିଲେ ଆମକୁ କମେଣ୍ଟ କରିବେ। ଶିକ୍ଷା ସହିତ ନିଯୁକ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ନିଯୁକ୍ତି କେବଳ ସରକାରୀ ନୁହେଁ, ବେସରକାରୀ ରହିଛି, ତା ସହିତ ଆତ୍ମନିଯୁକ୍ତି ମଧ୍ୟ ରହିଛି। ଏପରି ଅନେକ ନିଯୁକ୍ତିକୁ ନେଇ ଯେଉଁ ପ୍ରେଜେଣ୍ଟେସନ୍ କିପରି ଲାଗିଛି ମତାମତ ଦେବେ, କମେଣ୍ଟ କରିବେ, ସେୟାର କରିବେ, ଡିମାଣ୍ଡ କରିବେ। Thanks for watching this program by SPM Prime.